ଆଜି ହେଉଛି ରାସ ପୂର୍ଣ୍ଣିମା। ଏହି ଦିନ ପରମ ପୁରୁଷ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ 16,000 ଗୋପୀଙ୍କ ସହିତ ରାସକ୍ରୀଡ଼ା କରିଥିଲେ। ଗୋପୀମାନେ ଅନେକ ଜନ୍ମ ଧରି ତପସ୍ୟା କରିଥିଲେ। ଭଗବାନ ସ୍ଥୂଳ ରୂପରେ ନର ଶରୀରରେ କେବେ ଅବତୀର୍ଣ୍ଣ ହେବେ, ତେଣୁ ଗୋପୀମାନେ କିଛି ମୁନି ଋଷି ଥିଲେ, ଆଉ କିଛି ଥିଲେ ବେଦର ରୁଚା, ବେଦର ଶ୍ଲୋକ, ଆଉ କିଛି ଥିଲେ ସୀତାଙ୍କର ସଖୀ, ଆଉ କିଛି ଥିଲେ ମୁନି ଋଷିଗଣ। ଭଗବାନଙ୍କର ଦୁଇଟି ରୂପ ଅଛି, ଗୋଟିଏ ସାକାର ରୂପ, ଗୋଟିଏ ନିରାକାର ରୂପ। ଭଗବାନ ଏକାଧାରରେ ସଗୁଣ ପୁଣି ନିର୍ଗୁଣ। ଯେମିତି ଜଳର ତିନୋଟି ରୂପ ଅଛି, ବାଷ୍ପୀୟ, ତରଳ, କଠିନ, ସେମିତି ଭଗବାନ ଦୁଇଟି ରୂପ ଭଗବାନଙ୍କର। ଏକାଧାରରେ ସେ ନିର୍ଗୁଣ ନିରାକାର, ପୁଣି ସଗୁଣ ସାକାର। ସେଇ ସଗୁଣ ସାକାର ରୂପରେ ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, କାରଣ ଥାଏ କିଛି, କାରଣ ବିନା କିଛି କାର୍ଯ୍ୟ ନାହିଁ। କାରଣ କ'ଣ ନା ସାଧୁ ପରିତ୍ରାଣ, ଦୁଷ୍କୃତ ନାଶନ, ଧର୍ମ ସଂସ୍ଥାପନ, ଭକ୍ତ ମିଳନ, ଏ ଚାରୋଟି କାର୍ଯ୍ୟ ପାଇଁ ଭଗବାନ ଧରା ମଣ୍ଡନ କରନ୍ତି। ଚିତ୍ ଜଗତରୁ ଏ ସ୍ଥୂଳ ଜଗତରେ ଅବତାର ଗ୍ରହଣ କରନ୍ତି। ଭଗବାନ କହିଛନ୍ତି ଆମର ରାଷ୍ଟ୍ରୀୟ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହମ୍। ହେ ଅର୍ଜୁନ, ଯେଉଁ ଯେଉଁ ବେଳେ ଧର୍ମର ଗ୍ଲାନି ଘଟେ, ସେହି ସେହି ବେଳେ ମୁଁ ଅବତାର ଗ୍ରହଣ କରେ ଧର୍ମ ସଂସ୍ଥାପନ ପାଇଁ, ଦୁଷ୍କୃତ ନାଶନ ପାଇଁ, ସାଧୁ ପରିତ୍ରାଣ ପାଇଁ। କିନ୍ତୁ କେତେକ ମୂଢ଼, ଯେଉଁମାନେ ଅଜ୍ଞାନୀ, ସେମାନେ ମୁଁ ଯେ ଭଗବାନ, ମୁଁ ଚିତ୍ ଜଗତରୁ ଏ ସ୍ଥୂଳ ଜଗତକୁ ଆସି ଆବିର୍ଭୂତ ହେଇ ସାଧାରଣ ମଣିଷ ଭାବେ ଲୀଳା କରୁଛି, ଏକଥାକୁ ଅବମାନନା କରନ୍ତି। ତେଣୁ ଗୀତାରେ କୁହାଯାଇଛି, ଅବଜାନାନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତମ୍। ମୂଢ଼ମାନେ ମୋତେ ଅବଜ୍ଞା କରନ୍ତି, ମୋତେ ଜାଣନ୍ତି ନାହିଁ। ତେଣୁ ଭଗବାନ ତାଙ୍କୁ କ୍ଷମା କରନ୍ତି। କିନ୍ତୁ କୋଉଠି କ୍ଷମା କରନ୍ତିନି ନା ଯେଉଁଠି ମାନେ ସେମାନେ ଅଧର୍ମ ଆଚରଣ କରନ୍ତି। ଯେଉଁ ସମୟରେ ଜୀବଜଗତରେ ଅଧର୍ମରେ ପରିପୂର୍ଣ୍ଣ ହେଇଯାଏ, ଦୁଷ୍କୃତରେ ପରିପୂର୍ଣ୍ଣ ହେଇଯାଏ, ହିଂସା, ଦ୍ୱେଷ, ପରଶ୍ରୀକାତରତା ସମଗ୍ର ବିଶ୍ୱରେ ବ୍ୟାପିଯାଏ, ସେତିକି ସେତିବେଳେ ଭଗବାନ ଅବତାର ଗ୍ରହଣ କରି ଧରାପୃଷ୍ଠରୁ ଦୁଷ୍କୃତ ବିନାଶ କରି ଧର୍ମ ସଂସ୍ଥାପନ କରନ୍ତି। ସେମିତି ଶ୍ରୀ ଶ୍ରୀ ଠାକୁର ସେମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନ୍ମଲାଭ କରିଥିଲେ। ମଣିଷ ରୂପରେ କେତେ କେତେ ଲୀଳାଖେଳା କରି ପୁନରାୟ ତାଙ୍କର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ। ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ 2-3 ତଳେ 2-3 ଦିନ ପୂର୍ବରୁ ଗଲା। ଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ବୈକୁଣ୍ଠ ଏକାଦଶୀ ଦିନ ଶ୍ରୀ ଶ୍ରୀ ଠାକୁର ଅପ୍ରକଟ ହେଇଥିଲେ। ଆଉ ମହାପ୍ରଭୁଙ୍କର ଜନ୍ମ ତ ଆପଣ ଜାଣିଥିବେ, ତ୍ରିବେଣୀ ଅମାବାସ୍ୟା ଦିନ। ବିଶ୍ୱବିଖ୍ୟାତ ସନ୍ଥ ଠାକୁର ରାମକୃଷ୍ଣ ପରମହଂସ କହିଛନ୍ତି, ଭଗବାନ ତାଙ୍କର ନିଜ ଆଡ଼ୁ ଯଦି ପରିଚୟ ନ ଦେବେ, କେହି ତାଙ୍କୁ ଚିହ୍ନି ପାରିବେନି। ଏ ଜୀବଜଗତ ତାଙ୍କୁ ଚିହ୍ନି ପାରିବନି। ଭଗବାନ ନିଜ ଆଡ଼ୁ ପରିଚୟ ଦିଅନ୍ତି। ତେଣୁ ଠାକୁର ମଧ୍ୟ ଲେଖିଛନ୍ତି, କହେ ଅଭିରାମ ବାଇ ପରିଚୟ ଦେଲେ ତୁହି, କହେ ଅଭିରାମ ବାଇ ପରିଚୟ ଦେଲେ ତୁହି, ଭକ୍ତ ସମୂହଙ୍କ ଦୁଃଖ, ଭକ୍ତ ସମୂହଙ୍କ ଦୁଃଖ ହୋଇବ ଦୂର ହେ ଚକ୍ରଧର ଚନ୍ଦ୍ରମୁଖ ଚାକର କର ହେ ଚକ୍ରଧର ଚନ୍ଦ୍ରମୁଖ ଚାକର କର ହେ। କହେ ଅଭିରାମ ବାଇ ପରିଚୟ ଦେଲେ ତୁହି, ଭକ୍ତ ସମୂହଙ୍କ ଦୁଃଖ ହୋଇବ ଦୂର। ତେଣୁ ଠାକୁର ତାଙ୍କ ପରିଚୟ ନିଜେ ବିଭିନ୍ନ ଜାଗାରେ ଦେଇଛନ୍ତି। ପୁଣି ଠାକୁର ନିଜେ 31ତମ ଅବତାରରେ ଅବତୀର୍ଣ୍ଣ ହେବେ ବୋଲି ଆମର ଭାରତବର୍ଷ ତ ମୁନି ଋଷିର ଦେଶ। ଏ ବିଶ୍ୱ ଯଦି ଏକ ପୁଷ୍କରିଣୀ ହୁଏ, ବିଶ୍ୱ ପୁଷ୍କରିଣୀରେ ଭାରତ ହେଉଛି କମଳ, ତା ମଧ୍ୟେ କମଳର କେଶର ହେଉଛି ପୁଣ୍ୟ ନୀଳାଚଳ। ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ନୀଳାଚଳ ଧାମ। ତେଣୁ ସେଇ ନୀଳାଚଳ ଧାମରେ ଠାକୁର ଅବତାର ଗ୍ରହଣ କରିବେ ବୋଲି ଆମମାନଙ୍କର ଉତ୍କଳ ଯାଇତାଇ ରାଜ୍ୟ ନୁହେଁ, ଯେଉଁଠି ଭଗବାନ ଦାରୁ ବ୍ରହ୍ମ ରୂପରେ ବିରାଜିତ ଅଛନ୍ତି, ସେ କ'ଣ ଯାଇଥାଇ କ୍ଷେତ୍ର? ତେଣୁ ସେ ଉତ୍କଳ କ୍ଷେତ୍ରର ଚାରିଜଣ ବଡ଼ ବଡ଼ ମହନ୍ତ ଥିଲେ। ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଲେଖିଛନ୍ତି, 600 ବର୍ଷ ପୂର୍ବେ ଲେଖିଥିଲେ। ଠାକୁର କିଏ ଯାଇଫୁଲ ମାଳିକାରେ ଲେଖିଛନ୍ତି, ଶିବକଳ୍ପରେ ଲେଖିଛନ୍ତି, ବିଭିନ୍ନ ଶାସ୍ତ୍ରରେ ଲେଖିଛନ୍ତି, ଆଉ ଅନ୍ୟାନ୍ୟ ଆମର ବଳରାମ ଦାସ ମଧ୍ୟ ଲେଖିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। କେମିତି ସେ ଜାଣିଥିଲେ ଠାକୁରଙ୍କର ବାପା ନାଁ କ'ଣ ହେବ, ମା ନାଁ କ'ଣ ହେବ, ସବୁ ଲେଖିଛନ୍ତି। ତା ଦେହରେ ବିଶେଷ କଥା ହେଉଛି ସିଦ୍ଧାନ୍ତ ବଚନ ତାର। ସିଦ୍ଧାନ୍ତ କଥା କାହାକୁ କହନ୍ତି? ଯେଉଁଟା ଅକାଟ୍ୟ ଆଉ ଶାସ୍ତ୍ରୀୟ କଥା, ପ୍ରମାଣିତ କଥା, ତାକୁ ସିଦ୍ଧାନ୍ତ କୁହାଯାଏ। ଯେମିତିକି ଆମର ଜ୍ୟୋତିଷ ଶାସ୍ତ୍ର ଉପରେ ଆମର ଯିଏ ମହା ମହା ଉପାଧ୍ୟାୟ ଉପାଧି ପାଇଛନ୍ତି ପଠାଣି ସାମନ୍ତ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ, ବିଶ୍ୱରେ ଏକ ଆଦର୍ଶ ଗ୍ରନ୍ଥ। ସେଥିରେ ଯେମିତି ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ କଥା ସବୁ ଲେଖାଯାଇଛି, ସେମିତି ଠାକୁରଙ୍କର ସମଗ୍ର ବାକ୍ୟ ହେଉଛି ସିଦ୍ଧାନ୍ତ ବାକ୍ୟ। ତେଣୁ ଠାକୁର କେଉଁଥିପାଇଁ ଆବିର୍ଭୂତ ହେଇଥିଲେ? ଦୁଷ୍କୃତ ନାଶନ, ଧର୍ମ ସଂସ୍ଥାପନ। କ'ଣ ଧର୍ମ ସ୍ଥାପନ କରିବେ ନା କଳି ପ୍ରବଳ, କଳି ପ୍ରବଳ, କଳିକାଳରେ ସମାଜ ଯେତେବେଳେ ତଳକୁ ତଳକୁ ଯାଉଛି, ସମସ୍ତେ ଯେତେବେଳେ ନିଜ ନିଜ ଧର୍ମ ମାର୍ଗରୁ ବିଚ୍ୟୁତ ହେଉଛନ୍ତି, ସେହି ସମୟରେ ଠାକୁରଙ୍କର ଆବିର୍ଭାବ ଧର୍ମ ସଂସ୍ଥାପନ ପାଇଁ। ଠାକୁର ପଦବ୍ରଜରେ ଗ୍ରାମେ ଗ୍ରାମେ ନଗରେ ନଗରେ ବୁଲି ଧର୍ମ ସଂସ୍ଥାପନ କରିଛନ୍ତି, ସତ୍ୟ ସନାତନ ଧର୍ମ, ଆଉ ପ୍ରଚାର କରିଛନ୍ତି ବ୍ରହ୍ମ ଏକାକ୍ଷର ମହାମନ୍ତ୍ର। କୋଉଥିପାଇଁ? ଜୀବଜଗତ ଉଦ୍ଧାର ପାଇଁ। ଆମେମାନେ ସମସ୍ତେ ଭାରତବର୍ଷର ସନ୍ତାନ। ଭାରତବର୍ଷ ମୁନି ଋଷିର ଦେଶ, ଆର୍ଯ୍ୟଭୂମି, ପୁଣ୍ୟଭୂମି, ଧର୍ମଭୂମି ଭାରତ, ବିଶ୍ୱର ବିସ୍ମୟ ଦେଶ ଭାରତବର୍ଷ। କେଉଁ ଜାଗାରେ ଧରିତ୍ରୀକି ମାତା ବୋଲି ପୂଜା କରାଯାଏ? ଭାରତବର୍ଷରେ। ନଦୀଙ୍କି ମାତା ବୋଲି ପୂଜା କରାଯାଏ ଭାରତବର୍ଷରେ। ପଶୁଙ୍କୁ ମାତା ବୋଲି ପୂଜା କରାଯାଏ ଭାରତବର୍ଷରେ। ତେଣୁ ସମଗ୍ର ବିଶ୍ୱରେ ବିସ୍ମୟ ଦେଶ ଭାରତବର୍ଷ। ସେ ଭାରତବର୍ଷର ସନ୍ତାନ ହିସାବରେ ଆମେମାନେ ସମସ୍ତେ ଧନ୍ୟ। ପୁଣି ଆହୁରି ଆମେ ଆମ ଜୀବନକୁ କୃତାର୍ଥ କରିବା। ଯେହେତୁ ଆମେ ମୁନି ଋଷିମାନଙ୍କର ସନ୍ତାନ, ଆମେ ସମସ୍ତଙ୍କର ଗୋତ୍ର ଅଛି, ଆମ ସମସ୍ତଙ୍କର ଗୋତ୍ର ସବୁ ମୁନି ଋଷିମାନଙ୍କର ନାମ ଅନୁସାରେ। ତେଣୁ ଆମେ ସମସ୍ତେ ମୁନି ଋଷିଙ୍କର ସନ୍ତାନ। ତେଣୁ ଆମର ପ୍ରଧାନ କର୍ତ୍ତବ୍ୟ, ପରମ କର୍ତ୍ତବ୍ୟ ହେଉଛି ମୁନି ଋଷିଙ୍କର ବାକ୍ୟ ପାଳନ କରି ଆମେ ଜୀବନକୁ ଚରିତ୍ରାର୍ଥ କରିବା, କୃତାର୍ଥ କରିବା। ଆମେ କ'ଣ କରୁଛେ? ଯଦି କରିଛେ ଧନ୍ୟ, ଯଦି ନ କରିଛେ ଏବେଠାରୁ ସଜାଗ ହେବା, ସଚେତନ ହେବା, ଗୁରୁ ଆଶ୍ରିତ ହେବା। ଗୁରୁ କହିଲେ ତାହା ଜାଣି, ନୋହିଲେ ଅଜ୍ଞାନେ ଭ୍ରମଣେ। ସାଧାରଣ ପାଠ ପାଇଁ ଆମେ ପଢ଼ୁଛେ, ସ୍କୁଲ କଲେଜ ଯାଉଛେ, ପାଠ ପଢ଼ୁଛେ, ଗୁରୁ ଗ୍ରହଣ କରୁଛେ। ଇଏ ହେଉଛି ଅସାଧାରଣ ପାଠ, ଚିନ୍ମୟ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ବିଦ୍ୟାମାନଙ୍କ ଭିତରେ ମୁଁ ହେଉଛି ଆଧ୍ୟାତ୍ମିକ ବିଦ୍ୟା। ତେଣୁ ସାଧାରଣ ପାଠ ପାଇଁ ଆମେ ଯଦି ଆମର ଗୁରୁ ଗ୍ରହଣ କରିବାର ଆବଶ୍ୟକତା ଅଛି, ଏ ତ ଚିନ୍ମୟ ବିଦ୍ୟା, ଏ ହେଉଛି ପରାବିଦ୍ୟା, ଏ ଭୌତିକ ବିଦ୍ୟା ନୁହେଁ, ଚିନ୍ମୟ ବିଦ୍ୟା, ସର୍ବଶ୍ରେଷ୍ଠ ବିଦ୍ୟା। ତେଣୁ ଏ ବିଦ୍ୟା ପାଇଁ ମଧ୍ୟ ଆମକୁ ଗୁରୁ ଗ୍ରହଣ କରିବା ନିହାତି ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯେଉଁମାନେ ଗୁରୁ ଆଶ୍ରିତ ହେଇଛନ୍ତି, ଏଠି ଆସିଛନ୍ତି, ସେମାନଙ୍କୁ କିଛି କଥା ମୁଁ ପଚାରୁଛି। ଠାକୁର ହେଉଛନ୍ତି ରସରାଜ। ରସରାଜ ହେ ରସ ବିନା ସବୁ ବିଷ, ରସିବ ନାହିଁ କି ବନ୍ଧୁ ହେ ଦାସୀ କରିଲେ ଦୋଷ। ରସରାଜ କିଏ? ରସରାଜ ହେଉଛନ୍ତି ଭଗବାନ କୃଷ୍ଣ। ଠାକୁର କହିଛନ୍ତି ଜୟ ଜୟ ଜ୍ୟୋତି ପରେ ଯେ ଅଛନ୍ତି ସେଇ ହେଉଛନ୍ତି ରସରାଜ କୃଷ୍ଣ, ତାଙ୍କରି ନାଁ ସତ୍ୟନାରାୟଣ। ତେଣୁ ସେ ନିଜକୁ ନିଜେ ବହୁ ଜାଗାରେ ପରିଚୟ ଦେଇଛନ୍ତି।